କଟକରେ କମିଶନରେଟ୍ ପୋଲିସ ସ୍ପେଶାଲ ସ୍କ୍ୱାଡର ଏନକାଉଣ୍ଟର। ପୋଲିସ ଗୁଳିରେ କୁଖ୍ୟାତ ଅପରାଧୀ ଶେଖ ବାବୁ ଆହତ, ଏସ୍ସିବିରେ ଭର୍ତ୍ତି। ବାରଙ୍ଗରେ ପୋଲିସ ସହ ମୁହାଁମୁହିଁ ପରେ ଆଗେ ଗୁଳି ଚଳାଇଥିଲା ବାବୁ। କଟକର ବିଭିନ୍ନ ଥାନାରେ ରହିଛି 21 ମାମଲା। ଆସିଲା ଏକ୍ଜିଟ୍ ପୋଲ୍ ଫଳାଫଳ। ପଶ୍ଚିମବଙ୍ଗରେ ବିଜେପି ଓ ଟିଏମସିର ବିଜୟ ନେଇ ମିଶ୍ର ଆକଳନ। ଆସାମରେ କ୍ଷମତା ବଜାୟ ରଖିବ ବିଜେପି। ତାମିଲନାଡୁରେ ଡିଏମ୍କେ, ପୁଡୁଚେରୀରେ ଏନ୍ଡିଏ ହାତକୁ ଆସିବ ଶାସନ କଳ। କେରଳରେ ଏଲଡିଏଫ୍ କ୍ଷମତା ଧରି ରଖିବା ଅନୁମାନ। ଦେଶରେ ଜାରି ରହିଛି ମହାମାରୀର ମହାରୂପ। 24 ଘଣ୍ଟାରେ 3,79,000 ନୂଆ ରୋଗୀ। ଏପଟେ ରାଜ୍ୟରେ 6998 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 919 ଏବଂ କଟକରୁ 517 ପଜିଟିଭ୍। ଏପ୍ରିଲରେ ତାଣ୍ଡବ ରଚୁଛି ମହାମାରୀ। ଦେଶରେ 40,000 ତ ରାଜ୍ୟରେ 108 ଆକ୍ରାନ୍ତଙ୍କର ପ୍ରାଣହାନି। ରାଜ୍ୟରେ ଆଜି ସର୍ବାଧିକ 12 ଜଣଙ୍କର ମୃତ୍ୟୁ। ସ୍ୱାସ୍ଥ୍ୟ ବିଭାଗ କହୁଛି ଅନ୍ୟ ରାଜ୍ୟଙ୍କ ତୁଳନାରେ କମ୍। ଦିଲ୍ଲୀରେ ଶବ ପାଇଁ ଶ୍ମଶାନର ଅଭାବ। ରାଜ୍ୟରେ ବଢୁଛି ଟିକା ଅଭାବ ଟେନସନ। 12 ଜିଲ୍ଲାରେ ଆଜି ବି ଭ୍ୟାକ୍ସିନେସନ ବନ୍ଦ। ତୃତୀୟ ପର୍ଯ୍ୟାୟ ପାଇଁ 4 ଲକ୍ଷ ପ୍ରାୟ ନାଁ ପଞ୍ଜୀକରଣ। କେଉଁ ପର୍ଯ୍ୟାୟରେ କେତେ ଟିକା ଦେବେ, ଦୁଇ କମ୍ପାନୀକୁ ସ୍ୱାସ୍ଥ୍ୟ ବିଭାଗର ଚିଠି। କାଲି ବି 5 ଜିଲ୍ଲାରେ ଟିକାକରଣ ବନ୍ଦ। ବେକାବୁ ମହାମାରୀ ସତ୍ତ୍ୱେ ବେଫିକର ଜନତା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଚେତାବନୀ, ଯେଉଁଠି ଗହଳି ସେଠି ଲାଗୁ ହେବ ଲକଡାଉନ, ସଟ୍ଡାଉନ। ଏଣେ ଡିଜିପିଙ୍କ ସୂଚନା, ଚଳିତ ଏପ୍ରିଲରେ ଅମାନ୍ୟଙ୍କଠୁ ଆଦାୟ ହେଲାଣି 5 କୋଟିରୁ ଅଧିକ ଫାଇନ୍। କୋଭିସିଲ୍ଡ ପରେ କମିଲା କୋଭାକ୍ସିନ୍ ଟିକା ଦର। 600 ନୁହେଁ, ଏଣିକି ରାଜ୍ୟକୁ ଡୋଜ୍ ପିଛା 400 ଟଙ୍କାରେ ଟିକା ଯୋଗାଇବ ପ୍ରସ୍ତୁତକାରୀ ସଂସ୍ଥା ଭାରତ ବାୟୋଟେକ୍। ସେପଟେ ଚଳିତ ବର୍ଷ ଶେଷ ସୁଦ୍ଧା ଆସିପାରେ ଫାଇଜର ବଟିକା। ଏବଂ କରୋନା କୋପକୁ ଖାତିର ନାହିଁ। ଜୀବନକୁ ପଛ କରି କୋଭିଡ ଆକ୍ରାନ୍ତଙ୍କ ସେବାରେ ନିମଗ୍ନ ରାଜଧାନୀର ସ୍ୱେଚ୍ଛାସେବୀ ପ୍ରତାପ। ଏଣେ ଟିକାକରଣ ପାଇଁ ବରିଷ୍ଠ ନାଗରିକଙ୍କୁ ମାଗଣା ସେବା ଯୋଗାଉଛି ହେଲ୍ପ ଏଜ୍ ଇଣ୍ଡିଆ।